Good morning viewers. କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ତାର ସାରାଂଶ ହେଉଛି ଇଣ୍ଡିଆରେ ଯଦି ପ୍ରାୟ 11 କୋଟି ଅନଏମ୍ପ୍ଲଏଡ଼୍ ଅଛନ୍ତି ଯୁବକ ଯୁବତୀ, ତାଙ୍କ ପାଇଁ 42 କୋଟିରୁ ଅଧିକା ଜବ୍ ଅଛି, ଛୋଟ ବଡ଼ ମିଶିକି। ତାହେଲେ ପ୍ରାୟ ପ୍ରତି ପିଲା ପାଇଁ 4ଟି ଚାକିରି ଅଛି। କାହିଁକି ସମସ୍ତେ କହୁଛନ୍ତି ଜବ୍ ନାହିଁ, ଜବ୍ ନାହିଁ, ଜବ୍ ନାହିଁ? ଆମ ନିଜ ଦକ୍ଷତା, ନିଜ କ୍ୱାଲିଫିକେସନ୍, ନିଜ ନଲେଜ୍ ନେଇକି ତ ଜବ୍ ମିଳିବ ନା, ନା ଆମ ଇଚ୍ଛାରେ ମିଳିବ? ଆମେ କ'ଣ କି ମହାମହାରଥୀ ପୁରା ଷ୍ଟ୍ରଗଲ୍ କରୁଛନ୍ତି। ଫାଷ୍ଟରୁ ଏମିତି ହେଲେ କେମିତି ହେବ ପିଲାମାନେ? ଖାଲି ନଲେଜ୍ ନୁହଁ, ପୋଟେନ୍ସିଆଲ୍ ଦରକାର, ନିଜର ଦକ୍ଷତା ଦରକାର, ସ୍କିଲ୍ ଯେଉଁଟା କହୁଛନ୍ତି, ବିହେଭିଅର୍ ଦରକାର, ବିହେଭିଅରାଲ୍ ଚେଞ୍ଜ ଦରକାର, ଆଇ କଣ୍ଟାକ୍ଟ ଦରକାର, ଜେସ୍ଚର୍ ଦରକାର, ଜାଣିବାକୁ ପଡ଼ିବ, ପର୍ସନାଲିଟି ଡେଭଲପ୍ କରିବାକୁ ପଡ଼ିବ, ହେୟାର ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଲୁକ୍ ବି ଇମ୍ପୋର୍ଟାଣ୍ଟ। ସୁନ୍ଦର ଦେଖାଯିବା କଥା କହୁନି, look is important, dressing sense most important. ଶିଖୁ ଶିଖୁ ବର୍ଷେ ଲାଗିବ, ସ୍କିଲ୍ ହଉ ହଉ ଆଉ ବର୍ଷେ ଲାଗିବ। ଫାଷ୍ଟରୁ ଏମିତି ଭାବିଲେ କେମିତି ହେବ? ମାଇଲ୍ସ ଟୁ ଗୋ, ଠିକ୍ ଅଛି, ପ୍ରଥମ ଷ୍ଟେପ୍ଟା ପକାଇବ, ପ୍ରଥମ ଷ୍ଟେପ୍ ତ ପକାଇବ ନା, ତାପରେ ବହୁତ ବାଟ ଯିବାକୁ ଅଛି। ଷ୍ଟ୍ରଗଲ୍କୁ ଆକ୍ସେପ୍ଟ କର ପିଲାମାନେ, ନହେଲେ ବି କିଛି ମିଳିବନି। ଜବ୍ ଅଛି, କାମ ଅଛି। Accept the harsh reality of life, change yourself, change yourself.